ବିଜୟଙ୍କ ପାଖରେ ପୁଳା ପୁଳା ସୁନା ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଥଲପତି ବିଜୟଙ୍କ ପାଖରେ ଅଛି ଏତେ ସୁନା, ସିଏମଙ୍କ ସ୍ତ୍ରୀ ସଙ୍ଗୀତାଙ୍କ ପାଖରେ ମଧ୍ୟ ଅଛି। 10 ମେରେ ହାଇଦ୍ରାବାଦରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନୁରୋଧ କରିଥିଲେ କି ବର୍ଷେ ଯାଏଁ ସୁନା ନ କିଣିବାକୁ, ଘରେ ରହି କାମ କରିବାକୁ ଇତ୍ୟାଦି ଉପରେ ଧ୍ୟାନ ଦେବାକୁ ଏବଂ ବିଦେଶ ଯାତ୍ରାରୁ ନିବୃତ୍ତ ରହିବାକୁ ମଧ୍ୟ ଅନୁରୋଧ କରିଥିଲେ। ଏହି ପୃଷ୍ଠଭୂମିରେ ଆଜି ଆମେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥଲପତି ବିଜୟଙ୍କ ପାଖରେ କେତେ ସୁନା ଅଛି ତାହା ବିଷୟରେ ଜାଣିବା। ଥଲପତି ବିଜୟଙ୍କ ପାଖରେ କେତେ ସୁନା ଅଛି? ତାଙ୍କ ନିର୍ବାଚନୀ ଶପଥପତ୍ର ଅନୁଯାୟୀ ଥଲପତି ବିଜୟଙ୍କ ପାଖରେ ଅଛି 883 ଗ୍ରାମ ସୁନା। ଏହି ସୁନାର ମୂଲ୍ୟ 1.2 କୋଟି ଟଙ୍କା ହେବ। ଏଥିସହିତ ତାଙ୍କ ପାଖରେ 15 ଲକ୍ଷ ଟଙ୍କା ମୂଲ୍ୟର ରୂପା ମଧ୍ୟ ଅଛି। ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ବେଶ୍ ଚର୍ଚ୍ଚିତ ଥଲପତି ବିଜୟ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 624 କୋଟି। ସେହିପରି ବିଜୟଙ୍କ ସ୍ତ୍ରୀ ସଙ୍ଗୀତାଙ୍କ ପାଖରେ ଏତେ ଅଳଙ୍କାର ଅଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ପାଖରେ 3 କେଜି ସୁନା ଏବଂ 2 କେଜି ରୂପା ମଧ୍ୟ ଅଛି। ତାଙ୍କ ସୁନାର ମୂଲ୍ୟ 4 କୋଟି ଟଙ୍କା, ଯେତେବେଳେ ତାଙ୍କ ରୂପାର ମୂଲ୍ୟ 1 କୋଟି ଟଙ୍କା।